ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ପଡ଼ିଆ ବ୍ଲଗର ସଞ୍ଜିତାକୁ। ଆଜି ମୁଁ ପଣା ଯାତ୍ରାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛି। ମୁଁ ପଣା ଯାତ୍ରାକୁ ଆମ ଗାଁକୁ ଯାଇଥିଲି, କିଛି ଦିନ ତ ହେଇଗଲାଣି। ତାପରେ ମୁଁ ରାମନବମୀର ଭିଡ଼ିଓ ସବୁ ଦେଉଥିଲି। ତାପରେ ମଝିରେ ଅନ୍ୟ ଭିଡ଼ିଓ ଦେଇଦେବା ପାଇଁ ଏଇ ଭିଡ଼ିଓଟା ମୁଁ ଦେଇପାରିନଥିଲି। ଆଜି ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆମ ଗାଁରେ ରାମନବମୀ ଆଉ ପଣା ଯାତ୍ରା ଏକା ଟାଇମ୍ରେ ପଡ଼ିଯାଇଥିଲା। ମୁଁ ସେଇ ଭିଡ଼ିଓ ଆପଣମାନଙ୍କୁ ରାମନବମୀର ଦେଇସାରିଛି। ଆଜି ମୁଁ ପଣା ଯାତ୍ରାର ଭିଡ଼ିଓ ଦେଉଛି। ଆମ ଗାଁରେ ବହୁତ ଭଲ ପଣା ଯାତ୍ରା ହୁଏ, ପ୍ରାୟ ବହୁତ ବର୍ଷ ହେଲାଣି। ଆମ ଜନ୍ମ ପୂର୍ବରୁ ବି ଚାଲିଛି ପଣା ଯାତ୍ରା, କିନ୍ତୁ ଏବେ ବହୁତ ଭଲ ଫଙ୍କସନ୍ ହେଉଛି। ଆମେ ସେ ପ୍ରତ୍ୟେକ ବର୍ଷ ସେ ପଣା ଯାତ୍ରାକୁ ଯାଉ, ଏ ବର୍ଷ ବି ଯାଇଥିଲୁ। ପଣା ଯାତ୍ରା ମୁଁ ଯେଉଁ କିଛି କିଛି ଭିଡ଼ିଓ କରିଛି, ମୁଁ ସେସବୁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆସିଲିଣି କେତେ ଦିନ ହେଲା, ହେଲେ ଏଇ ଭିଡ଼ିଓ ଦେଇପାରିନଥିଲି। ଫାଷ୍ଟ ମୁଁ ମେରୁ ଯାତ୍ରା ଦେଖାଉଛି। ପଣା ଯାତ୍ରା ପୂର୍ବରୁ ତ ମେରୁ ଯାତ୍ରା ହୁଏ। ଇଏ ହେଉଛି ମେରୁ ଯାତ୍ରା ଫାଷ୍ଟ, ତାପରେ ପଣା ଯାତ୍ରାର ସକାଳର ପ୍ରସେସନ୍, ତାପରେ ଧାମଚଲା, ନିଆଁରେ କେମିତି ଚାଲନ୍ତି। କିନ୍ତୁ ସେଇ ଭିଡ଼ିଓ ପୁରା ମୁଁ ଆଣିପାରିଲିନି, ମନା କରୁଥିଲି ଆଣିବା ପାଇଁ, କିନ୍ତୁ କିଛି ନେଇ ଆସିଛି। ତାପରେ ଧାମଚଲା ଥିଲା, ଧାମଚଲା ପରେ ଯାତ୍ରା ଆରମ୍ଭ ହୋଇଯାଇଥିଲା ସନ୍ଧ୍ୟାବେଳେ। ଏମିତି 4 ଦିନ ଆମର ଯାତ୍ରା ହେଉଥିଲା। ମୁଁ ତ ପଣା ଯାତ୍ରାରେ ଆମ ସେ ଫଙ୍କସନ୍ର କିଛି ଦେଖେଇଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ। ପଣା ଯାତ୍ରାରେ ଆମେ କେମିତି ବୁଲୁଥିଲୁ, ଜିନିଷ କିଣାକିଣି କରୁଥିଲୁ, ସେସବୁ ମୁଁ ଦେଖେଇଛି। କିନ୍ତୁ ଏଇ ଭିଡ଼ିଓଟା ରହିଯାଇଥିଲା ପଣା ଯାତ୍ରାର। ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରୁଛି। ଏବେ ଦେଖନ୍ତୁ ଆମ ଗାଁରେ କେମିତି ପଣା ଯାତ୍ରା ହେଉଥିଲା।
ଜୟ ମା ଦକ୍ଷିଣକାଳୀଙ୍କର ପ୍ରସେସନ ଚାଲିଛି ପଣା ସଂକ୍ରାନ୍ତି ଉପଲକ୍ଷେ। ଜୟ ମା ଦକ୍ଷିଣକାଳୀ। ମହୋତ୍ସବର ଏ ପ୍ରଥମ ଦିନ। ପ୍ରଥମ ଦିନରେ ମା ଦକ୍ଷିଣକାଳୀଙ୍କର ଶୋଭାଯାତ୍ରା ଚାଲିଛି।
ଇଏ ହେଉଛି ଆମ ଗାଁର ପଣା ସଂକ୍ରାନ୍ତିର ଧାମଚଲା। ଇଏ ଦକ୍ଷିଣକାଳୀ ମନ୍ଦିର ଫ୍ରଣ୍ଟରେ ଧାମଚଲା ହେଉଛି। ନିଆଁରେ ଭକ୍ତମାନେ ଚାଲୁଛନ୍ତି। ଯେଉଁମାନଙ୍କର ମାନସିକ ଥାଏ, ମାନସିକ ଯେଉଁମାନେ କରିଥାନ୍ତି, ସେମାନଙ୍କର ଏଇଠି ସେ ନିଆଁ ଉପରେ ଚାଲନ୍ତି। କିନ୍ତୁ ସେ ଭିଡ଼ ଲାଗି ମୁଁ ସେସବୁ ଦେଖେଇ ପାରୁନି, ବହୁତ ଭିଡ଼ ହେଇଛି। ଆଉ ଆମର ଏଠି ସନ୍ଧ୍ୟାବେଳେ ଫଙ୍କସନ୍ ଆରମ୍ଭ 4 ଦିନ ହେବ।
ରାସୋଳ ବିକାଶ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ 17ତମ ରାସୋଳ ମହୋତ୍ସବର ଆଜି ହେଉଛି ତୃତୀୟ ସନ୍ଧ୍ୟା। ମୁକ୍ତାକାଶ ରଙ୍ଗମଞ୍ଚ ଏହି ତୃତୀୟ ସନ୍ଧ୍ୟାରେ ଏ ଅନୁଷ୍ଠାନର ସ୍ଥାୟୀ ସଭାପତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ 17 ବର୍ଷ ଅନୁଷ୍ଠାନର ଯେ ସଭାପତିତ୍ୱ 14 ବର୍ଷ ଧରି କରିଛନ୍ତି, ସେ ହେଉଛନ୍ତି ଆମମାନଙ୍କର, ଆପଣମାନଙ୍କର ଏବଂ ହିନ୍ଦୋଳର ଜଣେ ଅତି ଜନପ୍ରିୟ, ସରଳ, ଶାନ୍ତ ଏବଂ ସମସ୍ତଙ୍କୁ ଏକାଠି ନେଇ ଚାଲିବାର ଅଭ୍ୟାସ ରଖିଥିବା ସଭାପତି, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ନାୟକ ମହୋଦୟ। ଏ ରାସୋଳ ମାଟିର, ରାସୋଳ ଗାଁର ଏବଂ ଆମ ହିନ୍ଦୋଳର ଜଣେ ସୁଯୋଗ୍ୟ ସନ୍ତାନ, ଅନୁଗୋଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାନ୍ତନୁ ସର ମହୋଦୟ, ଆମ ଏଇ ରାସୋଳ ଅଞ୍ଚଳର, ରାସୋଳ ଜୋନ୍ର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଉପସ୍ଥିତ print media, electronics media, social ମିଡ଼ିଆର କର୍ମକର୍ତ୍ତାମାନେ, ସେମାନଙ୍କୁ ବିଶେଷ ଭାବେ ଆହ୍ୱାନ କରାଯାଉଛି ଏଇଥିପାଇଁ ଏବଂ ଏଟା ସମସ୍ତଙ୍କ ପାଇଁ ମଧ୍ୟ ବର୍ତ୍ତମାନ ପ୍ରୟୋଜନ ହେଇଗଲାଣି ଯେ ପ୍ରଚାର ପ୍ରସାର ନହେଲେ କୌଣସି ଜିନିଷର ଅଗ୍ରଗତି ଘଟିବ ନାହିଁ। ତେଣୁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଏଠି ଆଜି ମୁଁ ସମ୍ମାନ ଜଣାଉଛି। ଉପସ୍ଥିତ ପୋଲିସ ବନ୍ଧୁଗଣ, ବ୍ୟବସାୟୀ ବନ୍ଧୁଗଣ ଏବଂ ଏ ମହୋତ୍ସବ ଦେଖିବାକୁ ଆସିଥିବା ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି।
ସଭାର ସଭାପତି ଶ୍ରୀଯୁକ୍ତ ମହେଶ୍ୱର ନାୟକ, ପୂର୍ବତନ ବିଧାୟକ ମହୋଦୟ, ସମ୍ପାଦକ ଶ୍ରଦ୍ଧେୟ ବାବୁ, ମୁଖ୍ୟ ବକ୍ତା ସମ୍ମାନନୀୟ ଶ୍ରୀଯୁକ୍ତ ବିଶ୍ୱାଳ, ଏଠାରେ ଉପସ୍ଥିତ ଥିବା ଏ ଆମ ଅଞ୍ଚଳର ନବନିର୍ବାଚିତ ଜନପ୍ରତିନିଧି ବୃନ୍ଦ, ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରିତ ହୋଇ ଆସିଥିବା ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ମୋତେ ଅତିଥି ବୋଲି କହିଲେ କେମିତି ଗୋଟେ ଅଡ଼ୁଆ ଲାଗେ, କାହିଁକିନା ମୁଁ ଏଇ ମାଟିର ପାଣି ପବନରେ ପରିପୁଷ୍ଟ ହେଇଛି। ଆଜି ମୁଁ ଯାହା ହେଇଛି ଏହାର ଅବଦାନ ଯୋଗୁଁ ହେଇଛି। ତେଣୁ ଏଠିକି ଯେତେବେଳେ ମୁଁ ନିମନ୍ତ୍ରଣ ପାଏ, ନିମନ୍ତ୍ରଣ ତ ନୁହେଁ, ଯେତେବେଳେ ଆହ୍ୱାନ ପାଏ, ସେତେବେଳେ ମୋର ଯେତେ କାର୍ଯ୍ୟକ୍ରମ ଥିଲେ ବି ମୁଁ ତାକୁ ବାତିଲ କରି ଏଠାକୁ ଆସିବାକୁ ଉଚିତ ମନେ କରେ, କାହିଁକିନା ମା ଏବଂ ମାଟିର ଆକର୍ଷଣ ଅଲଙ୍ଘନୀୟ ଏବଂ ଦୁର୍ବାର। ପଣା ସଂକ୍ରାନ୍ତି ଆମ ଗାଁର କେବଳ ଗୋଟେ ଧାର୍ମିକ ଆଧ୍ୟାତ୍ମିକ ଅନୁଷ୍ଠାନ ନୁହେଁ, ଇଏ ହେଉଛି ଗୋଟେ ଯେଉଁ ସ୍କୁଲରେ ଏଠି ବସିଥିବା ଅଧିକାଂଶ ଲୋକ ପାଠ ପଢ଼ିଥିବେ, କାରଣ ଗୋଟେ ଅନ୍ଧାରୀ ମୁଲକରେ, ହିନ୍ଦୋଳର ଗୋଟେ ଅନ୍ଧାରୀ ମୁଲକରେ ରାସୋଳ ହାଇସ୍କୁଲ ଥିଲା ଗୋଟେ ଆଲୋକବର୍ତ୍ତିକା। ଏ ପାଖ ପାଖ ଅଞ୍ଚଳର ଯେତେ ପିଲା ପାଠ ପଢ଼ୁଥିଲେ।
ଆପଣମାନେ ତ ଆମ ଗାଁର ପଣା ଯାତ୍ରା ଦେଖିଲେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ଦେଖା।